ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 21 ତାରିଖ ସକାଳ ବେଳକୁ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଏପଟେ ଦଶହରାରେ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। 20ରୁ 23 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। 24ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 25 ତାରିଖରୁ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷା ପରିମାଣ।
ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ ଏବଂ ଅବପାତ କଥା କୁହାଯାଉଛି, ତା ପ୍ରଭାବରେ ଆମର 24 ତାରିଖ ବେଳକୁ ଆମର ଖାସ କରିକି ଯଦି ଦେଖିବା, ଗଞ୍ଜାମ, ଗଜପତି, ତା ସହିତ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଅବଶିଷ୍ଟ ଉପକୂଳ ଓଡ଼ିଶା ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ ଏଇସବୁ ଜିଲ୍ଲା ଏବଂ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି 24 ତାରିଖରେ ପୂର୍ବାନୁମାନ ଜାରି କରାଯାଇଛି। ଏବଂ 25 ତାରିଖ ଠାରୁ ଉପକୂଳ ଓଡ଼ିଶାରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ପାଇଁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଅର୍ଥାତ୍ 24 ତାରିଖ ଯେଉଁଟା ଆମର ଦଶହରା ରହୁଛି, ସେଥିରେ ଆପଣ କିଛି ମାତ୍ରାରେ ବର୍ଷା ରହିବ ଉପକୂଳ ଓଡ଼ିଶାରେ। 25 ତାରିଖ ଠାରୁ ବର୍ଷାର ମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଏପଟେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହେବା ସହ 21 ତାରିଖ ବେଳକୁ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ସମୟରେ ଆରବ ସାଗରରେ ବାତ୍ୟା ଆଶଙ୍କା ରହିଛି। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ତେଜ। ଏଥିଯୋଗୁଁ ଭାରତ ପ୍ରତି ବିପଦ ନଥିବା କୁହାଯାଉଛି। ଏହା ୟେମେନ୍ ଓ ଓମାନ ଆଡ଼କୁ ମୁହାଁଇବ। ଆରବ ସାଗରରେ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ବାତ୍ୟାର ଆକଳନ କରିନି। ସ୍ଥିତି ଉପରେ ନଜର ରଖାଯାଇଛି।
ହଁ, ଦେଖନ୍ତୁ, ଏଇଟା ତ ମାନେ ପୋଷ୍ଟ ମନସୁନ୍, ଯୋଉଟା ମନସୁନ୍ ପରେ ସିଜନଟା ଅକ୍ଟୋବର, ଏଇ ଟାଇମରେ ତ ସାଇକ୍ଲୋନ୍ ତ ଆସେ ସାଧାରଣତଃ। ତ ଏବେ ଯୋଉ ପ୍ରେଜେଣ୍ଟ କଣ୍ଡିସନ ଅଛି, ଆରବିଆନ୍ ସିରେ ବି ଗୋଟେ ଲୋ ପ୍ରେସର ହିସାବ ଫର୍ମ ହେଇଛି। ସେଇଟା ୱେଷ୍ଟୱାର୍ଡ ଯିବ, ଯୋଉଟାକି ଆମ ୱେଷ୍ଟ କୋଷ୍ଟକୁ କିଛି ବିପଦ ନାହିଁ। ବେ ଅଫ୍ ବେଙ୍ଗଲରେ ଯୋଉ ସିଷ୍ଟମ ହେଉଛି, ଲୋ ପ୍ରେସର ହେଇଗଲା ପରେ ଆମେ ଟିକେ ତା ବିଷୟରେ ତାମାନେ ଫର୍ଦର କେତେ ପର୍ଯ୍ୟନ୍ତ ଇଣ୍ଟେନ୍ସିଫିକେସନ କେତେ ହେବ, ଡିପ୍ରେସନ ଆଉ ବଢିବ କି ନାହିଁ, କୋଉ ଦିଗକୁ ଯିବ, ସେଇ ଜିନିଷଟା ଟିକେ ଆମେ ଲୋ ପ୍ରେସର ହେଲା ପରେ ଠିକ କରି କହିପାରିବୁ।
ଏ ଭିତରେ ସାରା ଦେଶରୁ ମୌସୁମୀର ଅପସାରଣ ହୋଇସାରିଛି। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶରୁ ସମ୍ପୂର୍ଣ୍ଣ ଅପସାରଣ ହୋଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।